ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ ଥାନା ଅଞ୍ଚଳରେ ଚୋରି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଫତେଗଡ଼ ପଞ୍ଚାୟତର ବିଜୟନଗର ଗ୍ରାମରେ ସୋମବାର ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତମାନେ ଆସି ଜଣେ ବ୍ୟକ୍ତି ଘରେ ପଶି କଳାକନା ବୁଲାଇ ଦେଉଛନ୍ତି। ଫତେଗଡ଼ ଥାନାଠାରୁ 800 ମିଟର ଦୂରରେ ଏହି ଚୋରି ହୋଇଛି ବୋଲି ଜଣାପଡ଼ିଛି। ଖବର ନେବାରେ ଜଣାଗଲା ଯେ ବିଜୟନଗର ଗ୍ରାମର ଯୋଗୀନାଥ ମହାରଣାଙ୍କ ଚାରି ଭାଇ ମିଶି ଭୁବନେଶ୍ୱରରେ କାଠ କାମ କରି ଭୁବନେଶ୍ୱରରେ ରହୁଛନ୍ତି। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ ଯୋଗୀନାଥ ମହାରଣା ସହିତ ତାଙ୍କ ଭାଇ ଘରୁ ସୁନା ଗହଣା ସହିତ ନଗଦ ଟଙ୍କା ନେଇଯାଇଛନ୍ତି। ସକାଳୁ ପଡ଼ୋଶୀମାନେ ଦେଖି ଯୋଗୀନାଥ ମହାରଣା ସହ ଅନ୍ୟ ଭାଇମାନଙ୍କୁ ଫୋନ୍ କରି ଜଣାଇଥିଲେ। ଯୋଗୀନାଥ ଖବର ପାଇ ଭୁବନେଶ୍ୱରରୁ ଆସି ଫତେଗଡ଼ ଥାନାରେ ଅଭିଯୋଗ କରିବା ପରେ ଫତେଗଡ଼ ପୋଲିସ ତଦନ୍ତ ଆରମ୍ଭ କରିଛି ବୋଲି ଜଣାପଡ଼ିଛି। ନୟାଗଡ଼ରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ବସୁଧା ମିଡିଆ।
କଣ ହବ, ଟିକେ ଦେଖନ୍ତୁ। ରାତିରେ ଟିକେ ବୁଲାବୁଲି ଟିକେ ଦେଖନ୍ତୁ, ଟିକେ ଭଲ ଲାଗନ୍ତା।
ଫୋନ୍ କରିଥିଲେ ମୁଁ ତ।